ଶେଷ ପର୍ଯ୍ୟାୟରେ ଧାମନଗର ଉପନିର୍ବାଚନ ଲଢ଼େଇ କ୍ୟାମ୍ପେନିଂରେ କମ୍ପୁଛି ମଇଦାନ। ଆଜି ସନ୍ଧ୍ୟାରେ ସରିବ ପ୍ରଚାର, 3ରେ ଭୋଟ। ସଭା ଶୋଭାଯାତ୍ରା ସହ ଜମୁଛି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍। ଗତକାଲି ଭର୍ଚୁଆଲରେ ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଧାମନଗରକୁ ମୁଁ ନିଜେ ଦେଖିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନବୀନ। ବିଜେଡି ପକ୍ଷରୁ ଆଜି ତିନିଟି ସ୍ଥାନରୁ ବିରାଟ ମୋଟରସାଇକେଲ ଶୋଭାଯାତ୍ରା ବାହାରିବ। ରାଲିରେ 5000 ମୋଟରସାଇକେଲ ସାମିଲ ହେବେ। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ସହିତ ପ୍ରଚାରରେ ସାମିଲ ହେବେ ମନ୍ତ୍ରୀ ଓ ବିଧାୟକ। ବିଜେପି ପକ୍ଷରୁ ବି ଚାଲିଛି ଜୋରଦାର ପ୍ରଚାର। ସାଇକେଲ ଶୋଭାଯାତ୍ରା ସହ ଧୁସୁରୀଠାରେ ବିରାଟ ନିର୍ବାଚନୀ ସଭା ହେବ। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବହୁ ବରିଷ୍ଠ ବିଜେପି ନେତା ଯୋଗଦେବେ। ସେଭଳି କଂଗ୍ରେସ ପକ୍ଷରୁ ଧାମନଗର ଏନ୍ଏସି ଅଞ୍ଚଳରେ ଶୋଭାଯାତ୍ରା ବାହାରିବ। ଶେଷ ଦିନରେ ପ୍ରଚାରରେ ସାମିଲ ହେବେ ଦଳର ହେଭିୱେଟ୍ ନେତା। ଅଧିକ ସୂଚନା ପାଇଁ ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ଯେହେତୁ ଆଜି ପ୍ରଚାରର ଶେଷ ଦିନ, ତେଣୁ ଶେଷ ଦିନରେ ତିନି ରାଜନୈତିକ ଦଳ ଦମ ଲଗାଇବେ ପ୍ରଚାର ପାଇଁ। ନରେନ୍ଦ୍ର।
ହଁ, ନିଶ୍ଚିତ ଭାବେ ସୁନିତା, ଧାମନଗର ଉପନିର୍ବାଚନ ପାଇଁ ଆଜି ସନ୍ଧ୍ୟା 6ଟାରେ ନିର୍ବାଚନୀ ପ୍ରଚାର ଶେଷ ହେବ ଏବଂ ସେଥିପାଇଁ ତିନି ଦଳ ଆଜି ସମସ୍ତ ପ୍ରକାର ଶକ୍ତି ମଧ୍ୟ ଆଜି ଖଟାଇବେ ଏବଂ ସେଥିପାଇଁ ମଧ୍ୟ ପୁରା ପ୍ରସ୍ତୁତି ମଧ୍ୟ ସରିଯାଇଛି। ଏବଂ ଆଜି ଦିନ 10ଟା ଠାରୁ ଆଜି ଶହୀଦନଗର ଠାରୁ ବିରାଟ ମୋଟର ସାଇକେଲ ଶୋଭାଯାତ୍ରା ବିଜେଡି ପକ୍ଷରୁ ବାହାରିବ ଏବଂ ସେହିପରି ଆଉ ଗୋଟିଏ ଯୋଉରେ ଧାମନଗର ଠାରୁ ବାହାରିବ ଏବଂ ଆଉ ଗୋଟିଏ ବିଲଣା ଠାରୁ ମଧ୍ୟ ମୋଟର ସାଇକେଲ ବାହାରିବ। ଅର୍ଥାତ ଧାମନଗର ନିର୍ବାଚନ ମଣ୍ଡଳୀ ଯୋଉ 6 ଗୋଟି ଜୋନ୍ ଅଛି, ଗୋଟିଏ ଏନ୍ଏସି ଅଛି, ଏଇ ଏନ୍ଏସି ଏବଂ 6ଟି ଜୋନ୍କୁ କଭର କରିବା ପାଇଁ ତିନି ଗୋଟି ମୋଟର ସାଇକେଲ ଶୋଭାଯାତ୍ରା ଭିନ୍ନ ଭିନ୍ନ ଶୋଭା ସ୍ଥାନରୁ ବାହାରିବ। ଏଥିରେ ମଧ୍ୟ ଯୋଉ ବରିଷ୍ଠ ମନ୍ତ୍ରୀମାନେ ଅଛନ୍ତି ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କୁହନ୍ତୁ, ପ୍ରତାପ ଦେବ କୁହନ୍ତୁ, ଅତନୁ ସବ୍ୟସାଚୀ ନାୟକ କୁହନ୍ତୁ, ପ୍ରୀତିରଞ୍ଜନ ଘଡ଼େଇ କୁହନ୍ତୁ ଏବଂ ତା ସହିତ ଯୋଉ ବରିଷ୍ଠ ଅବଜର୍ଭର ମାନେ, ଯୋଉ ବିଧାୟକ ମାନେ ସବୁ ବିଭିନ୍ନ ଜୋନ୍ ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ ସାମିଲ ହେବେ ଏବଂ ଅନେକ ରାଜ୍ୟସଭା ସାଂସଦ ମଧ୍ୟ ସେଥିରେ ମୋଟରସାଇକେଲ ଶୋଭାଯାତ୍ରାରେ ସାମିଲ ହେବେ। ଏବଂ ସେମାନେ ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସବୁ ପଞ୍ଚାୟତ ପରିକ୍ରମା କରିବେ ମୋଟର ସାଇକେଲ ଶୋଭାଯାତ୍ରା। ଅର୍ଥାତ୍ 6ଟା ଜୋନ୍କୁ ଏବଂ ଗୋଟିଏ ଏନ୍ଏସିକୁ ତିନିଟି ସ୍ଥାନରୁ ମୋଟର ସାଇକେଲ ଶୋଭାଯାତ୍ରା ବାହାରିବ ଏବଂ 44 ଗୋଟି ପଞ୍ଚାୟତ ସେ ପରିକ୍ରମା କରିବ, ଯୋଉଟା ମାରାଥନ ପ୍ରଚାର ହେବ। 5000 କରି ମୋଟର ସାଇକେଲ ଶୋଭାଯାତ୍ରା ତିନି ତିନିଟି ସ୍ଥାନରୁ ବାହାରିବ। ଯେହେତୁ ଏଇଟା ଶେଷ ନିର୍ବାଚନ ସଭା ଏବଂ ସେଥିପାଇଁ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ସଭା କରିବା ପରେ 13ଟି ସ୍ଥାନରେ ଏବଂ ଆଜି ବିରାଟ ମୋଟର ସାଇକେଲ ଶୋଭାଯାତ୍ରା ବାହାରିବ ତିନିଟି ସ୍ଥାନରୁ। ସେହିପରି ଭାବେ
ବହୁତ ଧନ୍ୟବାଦ ଆପଣଙ୍କୁ ନରେନ୍ଦ୍ର। ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।